ଯେ ଏଇ ଯେଉଁ ଆଡ଼ଭାନ୍ସଡ ଗ୍ରୋ ହେୟାର ଆଉ ଗ୍ଲୋ ସ୍କିନ୍ କ୍ଲିନିକ୍ ଅଛି, ଏଇଟା ନିହାତି ଭାବରେ ସମସ୍ତଙ୍କର ସ୍କିନ୍ ଇସ୍ୟୁଜ୍ ଆଉ ହେୟାର ଇସ୍ୟୁଜ୍ ଯଦି କାହାର ରହୁଛି, ତାର ସଲ୍ୟୁସନ୍ ବାହାର କରିବାରେ ନିହାତି ଭାବରେ ସକ୍ଷମ ହେବ। ଆଉ ଏବେ ଆଉ କୌଣସି ଭୁବନେଶ୍ୱର ଲୋକ କୌଣସି ମେଟ୍ରୋକୁ ଯିବାକୁ ପଡ଼ିବ ନାହିଁ ଯଦି ତାଙ୍କୁ କିଛି ଆଡ଼ଭାନ୍ସଡ ଟ୍ରିଟମେଣ୍ଟ କିଛି କରିବାର ଅଛି, ବା ବେଳେବେଳେ କୌଣସି ଡିଜିଜ୍ ପରେ ବି ସ୍କିନ୍ରେ ବ୍ଲେମିସେସ୍ ରହିଯାଏ। ତେଣୁ ଏଥିପାଇଁକି ବହୁତ ଜଣ ୱରିଡ୍ ହେଇଯାଆନ୍ତି, କନଫିଡେନ୍ସ ଲେଭେଲ୍ ବି ଡାଉନ୍ ହେଇଯାଏ। ତେଣୁ ମୁଁ ତ କହିବିନି ଯେ ମାନେ it's all about growing confidence. ତେଣୁ I am glad କି ଏଇଭଳି ଗୋଟେ ବହୁତ ଭଲ କ୍ଲିନିକ୍ର ଆଜି ଇନାଗ୍ରେସନରେ ମୁଁ ସାମିଲ ହେଇପାରିଲି, and all my best wishes to the entire team. ସମସ୍ତେ ପୁରା ମାନେ ରେଡ଼ି ହେଇକି ଅଛନ୍ତି, ପ୍ରସ୍ତୁତ ହେଇକି ଅଛନ୍ତି ଆପଣ ସମସ୍ତଙ୍କ ସ୍କିନ୍ ଆଉ ହେୟାର ଇସ୍ୟୁଜ୍କୁ ସଲ୍ଭ କରିବା ପାଇଁ। Please do come. Thank you so much compliment ପାଇଁକି। ମୁଁ ତ କହିବି, ଯେତେବେଳେ ସ୍କିନ୍ ଆଉ ହେୟାର କଥା ଆସେ, କେହି ବି ଚାହାନ୍ତିନି କୌଣସି ଭାବରେ ରିସ୍କ ନେବା ପାଇଁକି। ତେଣୁ ଗୋଟେ ଏତେ ଆଡ଼ଭାନ୍ସଡ ଟେକ୍ନୋଲୋଜିର ସହିତ ଭୁବନେଶ୍ୱରରେ, ମାନେ ଭାବନ୍ତୁ, 100ଟା ସେଣ୍ଟର ଅଲରେଡ଼ି ଭାରତରେ ଅଛି ଆଉ ତାପରେ ଭୁବନେଶ୍ୱରକୁ ଆସିଛି, ତ ଏଠି ଟେକ୍ନିକାଲି କେତେ ଆଡ଼ଭାନ୍ସ ଇକ୍ୱିପମେଣ୍ଟସ୍ ଥିବ ଆଉ ଡକ୍ଟର୍ସ ମାନେ ଏଇଠି କେତେ ଏକ୍ସପିରିଏନ୍ସଡ ଥିବେ। ତ ମୁଁ ଯେତିକି ଛୋଟିଆ ଗୋଟେ ଟୁର୍ କଲି, ସେତିକି ତ ମୋର ଗୋଟେ କନଫିଡେନ୍ସ ଆସିଗଲା ଯେ ଏଇ ଯେଉଁ ଆଡ଼ଭାନ୍ସଡ ଗ୍ରୋ ହେୟାର ଆଉ ଗ୍ଲୋ ସ୍କିନ୍ କ୍ଲିନିକ୍ ଅଛି, ଏଇଟା ନିହାତି ଭାବରେ ସମସ୍ତଙ୍କର ସ୍କିନ୍ ଇସ୍ୟୁଜ୍ ଆଉ ହେୟାର ଇସ୍ୟୁଜ୍ ଯଦି କାହାର ରହୁଛି, ତାର ସଲ୍ୟୁସନ୍ ବାହାର କରିବାରେ ନିହାତି ଭାବରେ ସକ୍ଷମ ହେବ। ଆଉ ଏବେ ଆଉ କୌଣସି ଭୁବନେଶ୍ୱର ଲୋକ କୌଣସି ମେଟ୍ରୋକୁ ଯିବାକୁ ପଡ଼ିବ ନାହିଁ ଯଦି ତାଙ୍କୁ କିଛି ଆଡ଼ଭାନ୍ସଡ ଟ୍ରିଟମେଣ୍ଟ କିଛି କରିବାର ଅଛି, ବା ବେଳେବେଳେ କୌଣସି ଡିଜିଜ୍ ପରେ ବି ସ୍କିନ୍ରେ ବ୍ଲେମିସେସ୍ ରହିଯାଏ। ତେଣୁ ଏଥିପାଇଁକି ବହୁତ ଜଣ ୱରିଡ୍ ହେଇଯାଆନ୍ତି, କନଫିଡେନ୍ସ ଲେଭେଲ୍ ବି ଡାଉନ୍ ହେଇଯାଏ। ତେଣୁ ମୁଁ ତ କହିବିନି ଯେ ମାନେ it's all about growing confidence. ତେଣୁ I am glad କି ଏଇଭଳି ଗୋଟେ ବହୁତ ଭଲ କ୍ଲିନିକ୍ର ଆଜି ଇନାଗ୍ରେସନରେ ମୁଁ ସାମିଲ ହେଇପାରିଲି, and all my best wishes to the entire team. ସମସ୍ତେ ପୁରା ମାନେ ରେଡ଼ି ହେଇକି ଅଛନ୍ତି, ପ୍ରସ୍ତୁତ ହେଇକି ଅଛନ୍ତି ଆପଣ ସମସ୍ତଙ୍କ ସ୍କିନ୍ ଆଉ ହେୟାର ଇସ୍ୟୁଜ୍କୁ ସଲ୍ଭ କରିବା ପାଇଁ। Please do come. Thank you so much compliment ପାଇଁକି। ମୁଁ ତ କହିବି, ଯେତେବେଳେ ସ୍କିନ୍ ଆଉ ହେୟାର କଥା ଆସେ, କେହି ବି ଚାହାନ୍ତିନି କୌଣସି ଭାବରେ ରିସ୍କ ନେବା ପାଇଁକି। ତେଣୁ ଗୋଟେ ଏତେ ଆଡ଼ଭାନ୍ସଡ ଟେକ୍ନୋଲୋଜିର ସହିତ ଭୁବନେଶ୍ୱରରେ, ମାନେ ଭାବନ୍ତୁ, 100ଟା ସେଣ୍ଟର ଅଲରେଡ଼ି ଭାରତରେ ଅଛି ଆଉ ତାପରେ ଭୁବନେଶ୍ୱରକୁ ଆସିଛି, ତ ଏଠି ଟେକ୍ନିକାଲି କେତେ ଆଡ଼ଭାନ୍ସ ଇକ୍ୱିପମେଣ୍ଟସ୍ ଥିବ ଆଉ ଡକ୍ଟର୍ସ ମାନେ ଏଇଠି କେତେ ଏକ୍ସପିରିଏନ୍ସଡ ଥିବେ। ତ ମୁଁ ଯେତିକି ଛୋଟିଆ ଗୋଟେ ଟୁର୍ କଲି, ସେତିକି ତ ମୋର ଗୋଟେ କନଫିଡେନ୍ସ ଆସିଗଲା ଯେ ଏଇ ଯେଉଁ ଆଡ଼ଭାନ୍ସଡ ଗ୍ରୋ ହେୟାର ଆଉ ଗ୍ଲୋ ସ୍କିନ୍ କ୍ଲିନିକ୍ ଅଛି, ଏଇଟା ନିହାତି ଭାବରେ ସମସ୍ତଙ୍କର ସ୍କିନ୍ ଇସ୍ୟୁଜ୍ ଆଉ ହେୟାର ଇସ୍ୟୁଜ୍ ଯଦି କାହାର ରହୁଛି, ତାର ସଲ୍ୟୁସନ୍ ବାହାର କରିବାରେ ନିହାତି ଭାବରେ ସକ୍ଷମ ହେବ। ଆଉ ଏବେ ଆଉ କୌଣସି ଭୁବନେଶ୍ୱର ଲୋକ କୌଣସି ମେଟ୍ରୋକୁ ଯିବାକୁ ପଡ଼ିବ ନାହିଁ ଯଦି ତାଙ୍କୁ କିଛି ଆଡ଼ଭାନ୍ସଡ ଟ୍ରିଟମେଣ୍ଟ କିଛି କରିବାର ଅଛି, ବା ବେଳେବେଳେ କୌଣସି ଡିଜିଜ୍ ପରେ ବି ସ୍କିନ୍ରେ ବ୍ଲେମିସେସ୍ ରହିଯାଏ। ତେଣୁ ଏଥିପାଇଁକି ବହୁତ ଜଣ ୱରିଡ୍ ହେଇଯାଆନ୍ତି, କନଫିଡେନ୍ସ ଲେଭେଲ୍ ବି ଡାଉନ୍ ହେଇଯାଏ। ତେଣୁ ମୁଁ ତ କହିବିନି ଯେ ମାନେ it's all about growing confidence. ତେଣୁ I am glad କି ଏଇଭଳି ଗୋଟେ ବହୁତ ଭଲ କ୍ଲିନିକ୍ର ଆଜି ଇନାଗ୍ରେସନରେ ମୁଁ ସାମିଲ ହେଇପାରିଲି, and all my best wishes to the entire team. ସମସ୍ତେ ପୁରା ମାନେ ରେଡ଼ି ହେଇକି ଅଛନ୍ତି, ପ୍ରସ୍ତୁତ ହେଇକି ଅଛନ୍ତି ଆପଣ ସମସ୍ତଙ୍କ ସ୍କିନ୍ ଆଉ ହେୟାର ଇସ୍ୟୁଜ୍କୁ ସଲ୍ଭ କରିବା ପାଇଁ। Please do come.